କଷ୍ଟରେ ସାହସ ଜୁଟେଇକି ଆଇଛି, ଆଉ ଆଇଛି ମାନେ ସବୁ କଥା ତତେ ଖୋଲିକି କହିକି ଯିବି। କହିବା ପୂର୍ବରୁ ମୁଁ ଟିକେ ମାରିଦିଏ, ସବୁ କହିବି। ଟିକେ ରହ।
ବାପା, ଇଏ କ'ଣ କରୁଛ? ଯଦି କିଏ ଦେଖିବ ନା, ତାହେଲେ ଏ ଘରେ ତମ ସହିତ ମୋର ବି ବାଜା ବାଜିଯିବ।
ତୋ ବୋଉ ତୋର ବାଜା ବଜେଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିକି ରଖିଛି।
ମାନେ?
ଏଇଟା ତୋ ମୋର ଭିତର କଥା, ତୋ ବୋଉ ଯେମିତି ମୋଟେ ନ ଜାଣେ। ତୋ ବୋଉ ତୋତେ ଇମୋସନାଲି ବ୍ଲାକମେଲ କରି ତତେ ସବୁ କଥାରେ ଏବେ ରାଜି କରେଇବ। ତୁ ମୋ କଥା ମାନିକି ନାହିଁ କରି ଚାଲିବୁ, ଜୀବନ ସାରା ଖୁସିରେ ରହିବୁ, ନହେଲେ ଫସିଯିବୁ, ଚୁପୁଡ଼ି ହେଇଯିବୁ। ସିଏ ଯେତେବେଳେ ଯାହା କହିବ, ମାନେ ତୋ ବୋଉ ଖାଲି ନାହିଁ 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 କରି ଚାଲିବୁ।
କ'ଣ କହିବାକୁ ଚାହୁଁଛ ଟିକେ ଖୋଲିକି କହୁନ।
ଯେତିକି କଥା କହିଲି ବାପର ଦାୟିତ୍ୱ ପୁରା କଲି ବୋଲି ମାନ, ବାକି ବହୁତ କଥା ଛାତି ତଳେ ଭୟରେ ଚାପିକି ରଖିଛି। ଯଦି କେତେବେଳେ କିଏ ପଚାରିବ, ମୁଁ କହିବି ମୁଁ କିଛି କହିନି।
ଏ ଦେଲ ମତେ ଦିଅ। ସିଗାରେଟ ପ୍ୟାକେଟ ଯା, ଶୋଇବ ଯା, ଯା। ଆସିକି ଏଠି ପ୍ରବଚନ ଦେଲେ, ଯାଅ।
ବାପା, ମୋ ଜୀବନର ଦୁଃଖ କହୁଛି ଶୁଣ। ବହୁତ କିଛି ଏ ଜୀବନରୁ ଶିଖିଯିବୁ। ତୁ ବାପା କଥାରେ ଖାଲି ରାଜି ହେଇଯା। ଶୋଇପଇଲୁ? ବାବାରେ, ବାପା ଠକିଛି, ବାପାକୁ ଦେଖି ସବୁ ଶିଖିଯା।
କିଏ ଅଛ? ପାଣି, ପାଣି, ରାଗିଣୀ, ରାଗିଣୀ, ପାଣି, ରାଗିଣୀ। ହ୍ୟାଲୋ ବେଟା।
Dad, are you okay?
I am perfectly okay. ଟିକେ ବେଟା। Mr. Andrews, actually my daughter is on another line. Please hold for a minute.
Okay, Dad. ଆପଣ କାମ କରନ୍ତୁ, ମୁଁ ଆପଣଙ୍କୁ ପରେ କଲ୍ କରୁଛି।
ପାଣି।
ମଉସାଙ୍କ ଦେହ ଖରାପ। I Hope ସେ ଭଲରେ ଥାନ୍ତୁ।
ଡ୍ୟାଡ୍, ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହେଉଛି। ଆପଣଙ୍କୁ ଟିକେ ପରେ କଲ୍ କରୁଛି।
ଆରେ ବେଟା, ଆଜି ମୁଁ ମୋ ଝିଅକୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ଟିକେ କଥା ହେବା ପାଇଁ।
ପରେ ଡ୍ୟାଡ୍। ସରି।
ନାଇଁ ନାଇଁ, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତମେ ଯାଅ, ତମ ଡାଡାଙ୍କ ସହିତ କଥା ହୁଅ।
ଆଉ ପାଣି?
ମୁଁ ନେଇ ଆସୁଛି।
ନାଇଁ, ହାତ ଗୋଡ଼ ମୋର ଏବେ ବି ଚାଲୁଛି, ଆଣିପାରିବି ମୁଁ।
ରାଗିଣୀ, ପାଣି।
ଏମିତି କେମିତି ହେଲା? ମୁଁ ସ୍ୱପ୍ନ ଦେଖିଲି ଡ୍ୟାଡ୍ ପାଣି ମାଗୁଛନ୍ତି, ଆଉ ଏଇଠି ସତରେ ମଉସା ପାଣି ଖୋଜୁଥିଲେ। ୟା ଭିତରେ କ'ଣ କିଛି କନେକ୍ସନ୍ ଅଛି? ମୁଁ ବୁଝିପାରୁଛି, ଏଇସବୁ ହେଉଛି ତମ ପ୍ଲାନ୍। ତମେ ମୋତେ ଇମୋସନାଲ୍ କରିବାକୁ ଚାହୁଁଛ, କିନ୍ତୁ ସେମିତି ହେଇପାରିବନି। ସିଏ ମୋତେ ହେଟ୍ କରନ୍ତି, ମୁଁ ବି ତାଙ୍କୁ ଲାଇକ୍ କରୁନି, କାରଣ ସିଏ ସ୍ପେଶାଲି ମୋ ମମ୍ମା ଆଉ ମାଉସୀଙ୍କ ପ୍ରତି ବହୁତ ରୁଡ୍। ହେ ଭଗବାନ, କାହିଁକି ମୁଁ ତାଙ୍କ ଫ୍ୟାମିଲି ମ୍ୟାଟର୍ସରେ ଏତେ ଇନଭଲ୍ଭ ହେଇଯାଉଛି? ମୋତେ ନିଦ ବି ହଉନି। ଆଉ ଟିକେ ଏକ୍ସରସାଇଜ କରିଦେଲେ ମୁଁ ପୁରା ଟାୟାର୍ଡ ହେଇଯିବି, ଆଉ ତାପରେ ନିଦ ଲାଗିବ ତ ଲାଗିବ।
ପ୍ଲିଜ୍ ମାଉଥ୍ ଫ୍ରେଶନରଟା ପାଟିରେ ପକେଇକି ଯାଅ, ନହେଲେ ପୂଜାରୀ ସେଠି ତମକୁ ବସିବାକୁ ଦେବେନି। ଏଇଟା ଛୋଟ ଜାଗାଟା, ଏଠି ବହୁତ ବଡ଼ ଇସ୍ୟୁ ହେଇଯିବ।
ଓ ଗଡ୍, ଏତେ ଶୀଘ୍ର ମୋତେ ଏତେ ବଡ଼ ସୁଯୋଗ ଦେବ ବୋଲି ମୁଁ କେବେ ବି ଆଶା କରିନଥିଲି। ଏବେ ଡବୁର ବାଜା ମୁଁ ବଜେଇବି।
ଏବେ ଦେହ କେମିତି ଅଛି?
ଆଗଠାରୁ ଟିକେ ଭଲ ଲାଗୁଛି ବୋଉ।
ଶୁଣ, ଆଜି ଦିନଟା କୁଆଡ଼େ ନ ଯାଇ ଘରେ ରହ।
ହୁଁ, ମୁଁ ରହିପାରିବିନି ବୋଉ, କିଛି କାମ ବାକି ଥିଲା, ମୋତେ ଯାଇକି ସେ କାମ ପୁରା କରିବାକୁ ପଡ଼ିବ।
ଯଦି ଯିବୁ ତାହେଲେ ମୋର ଗୋଟେ କାମ କରିବୁ, ଦୀପାବଳି ପାଇଁ କିଛି ଜିନିଷ ଆଣିଦେ।
ବୋଉ, ଦୀପାବଳି ଜିନିଷ ମୁଁ କିଣିବି?
ଖାଲି ଦୀପାବଳି ପାଇଁ ନୁହେଁ ବୋଉ, ସନ୍ଧ୍ୟାବେଳେ ଯେଉଁ ବଡ଼ ବଡ଼ୁଆ ଡକାଯିବ ସେଥିପାଇଁ ବି କିଛି ଜିନିଷ ଦରକାର।
ତାହେଲେ ଗୋଟେ କାମ କର, ତୁ ବି ତା ସାଙ୍ଗରେ ଯା।
ଠିକ୍ ଅଛି ବୋଉ, ମୁଁ ଯିବି। ବୋଉ, ତାଙ୍କୁ ଏ କଥାଟା ଭଲ ଲାଗିନଥିବ।
ତୁ ଚୁପ୍ କର, ତା କଥା ମୁଁ କ'ଣ ଜାଣିନି? ସେ ଏବେ ମନେ ମନେ ଖୁସି ହଉଥିବ।
ମୋର ଆଉ ଗୋଟେ କପ୍ ଚା ଦରକାର।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୋ ପାଇଁ ବି ଗୋଟେ କପ୍ ଚା କରିଦେବେ।
ତୁ ଚାହା ପିଇବୁ? କାଇଁ, ତୁ ତ କେବେ ଚାହା ପିଉନା।
ହୁଁ, ପିଉନଥିଲି, ହେଲେ ଏବେ ପିଇବାକୁ ପଡ଼ିବ। ଲାଗୁଛି କନଷ୍ଟିପେସନ୍ ହେଇଯାଇଛି। ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ମୋର ନଥିଲା, ହଁ ମୋ ଡ୍ୟାଡ଼ଙ୍କର ଥିଲା। ପ୍ରେସର ପାଇଁ ମୋ ଡ୍ୟାଡ଼ ଚା ପିଅନ୍ତି ଆଉ ସ୍ମୋକ୍ କରନ୍ତି। ସତରେ ମୋ ଡ୍ୟାଡ଼ ପ୍ରେସର ପାଇଁ ସ୍ମୋକ୍ କରନ୍ତି, ବିଲକୁଲ ସଙ୍ଗୀତଙ୍କ ପରି।
ନିଅ, ଜଳିଗଲା, ମୁଁ ଚାଲିଲି।
ଏ ଡବୁ ଡବୁ, ଶୁଣ ଶୁଣ ଟିକେ।
ଆହୁରି କାମ ଅଛି? ଏ ନା ନା ନା, ମୁଁ ଏବେ କରିପାରିବିନି, ପରେ କରିଦେବି। ଆରେ ସେପଟେ ସକାଳ ଚାଟା ଥଣ୍ଡା ହେଇଯିବ ଯେ।
ସଙ୍ଗୀତ, ମୁଁ କ'ଣ କହୁଥିଲି କି କାମ କରି କରିକି ତମେ ଥକି ଗଲଣି ନା, ଯାଉନ ଟିକେ ବାହାରେ ବୁଲି ଆସିବ।
ମାଇଁ, ଇଏ ଚୁଲି ଫୁଙ୍କିବାଟା କୋଉ ବଡ଼ କାମ ଯେ ଏଥିରେ ମୁଁ ଥକିଯିବି? ଆଉ ତା ଛଡ଼ା ଇଏ ସକାଳୁ ସକାଳୁ ବାହାରକୁ କିଏ ବୁଲିବାକୁ ଯାଏ? ମୁଁ କ'ଣ ପାଗଳ ହେଇଛି ସକାଳଟାରେ ବାହାରକୁ ବୁଲିବାକୁ ଯିବି? କ'ଣ ହେଲା, ଏମିତି ଲାଜ କାହିଁ କରୁଛ?
ସିଏ ତମ ମା ନା, ସେଇଥିପାଇଁ କଥାଟାକୁ ଖୋଲିକି କହିବାକୁ ଟିକେ ଲାଜ କରୁଛନ୍ତି।
ଏମିତି କି କଥା ଅଛି କି?
ସେ କଥା କ'ଣ କି, ଆଜି 5ଟା ବେଳେ ତମେ ଆଉ ଚାରୁ ସିନେମା ଦେଖିବାକୁ ଯାଉଛ।
ହଁ, ଏଥିରେ ଲାଜ କରିବାର କ'ଣ? କ'ଣ କହିଲ? ଯାହା କହିଲ ଆଉଥରେ କହିଲ, କ'ଣ କହିଲ?
ତମେ ଆଉ ଚାରୁ ଆଜି 5ଟା ବେଳେ ସିନେମା ଦେଖିବାକୁ ଯାଉଛ, ଆମ ପାଖ ସିନେମା ହଲ୍ ସେଇଠିକି।
ତମେ ଚିନ୍ତା କରନି, ମୁଁ ଅପାଙ୍କ ସାଙ୍ଗେ କଥା ହେଇଯାଇଛି। କ'ଣ କହୁଛ, ଯିବ ନା ଆଜି?
ତୋ ବୋଉ ତୋର ବାଜା ବଜେଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିକି ରଖିଛି।
ମାନେ?
ତୋ ବୋଉ ତତେ ଇମୋସନାଲି ବ୍ଲାକମେଲ କରି ତତେ ସବୁ କଥାରେ ଏବେ ରାଜି କରେଇବ। ତୁ ମୋ କଥା ମାନିକି ନାହିଁ କରି ଚାଲିବୁ।
ନା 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 ନା, ନୋ ନୋ, ନେଭର ନେଭର। ଯେତେ ଥର ପଚାରିବ ବିଗ୍ ନା, ବ୍ୟା ମାନେ ନା, ବାସ୍।
ଡବୁ, ତୁ ମନା କାହିଁ କରୁଛୁ? ସତ କଥା କହ ମତେ, ତୋ ଜୀବନରେ ଆଉ କୋଉ ଝିଅ ଅଛି କି? ତୁ ଆଉ କାହାକୁ ପସନ୍ଦ କରୁଛୁ?
ସେ କଥା ମୁଁ କହିପାରିବି।
ଅପା, କାନ୍ଦନି, କିଛି ହେଇନି, କିଛି ହେଇନି, କାନ୍ଦ।
ଇଏ କ'ଣ ଚାଲିଛି?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଯଶୋଦା, ସେ କ'ଣ କହିବାକୁ ଚାହୁଁଛି?
ଓହୋ, ସିଏ ସ୍ମୋକ୍ କରନ୍ତିନି କି? ତାହେଲେ ମୁଁ ଭୁଲ ହେଇପାରେ। କିନ୍ତୁ ସଙ୍ଗୀତ ଯୋଉଠି ଶୋଇଥିଲେ ସେଇ ଜାଗା ପାଖରୁ ମୋତେ ଏ ସିଗାରେଟ୍ ବଟ୍ଟା ମିଳିଲା। ଆଉ ଯଦି ସିଏ ସ୍ମୋକ୍ କରୁନଥିବେ, ତାହେଲେ ଏ ଘରେ ଆଉ କିଏ ସ୍ମୋକ୍ କରୁଥିବେ?
ଅପା, ସାରୁ ଭିତରେ ମାରୁ ଅଛି। ସେ ତୁମ ଆଖି ସହିତ ଆଖି ମିଶେଇ ପାରୁନାହାନ୍ତି। ଏଉଠୁ ଜାଣ କି ସେ ହାତରୁ ଖସିଗଲେଣି ବୋଲି।
ଏଇ ଡବୁ, ମତେ ସତ କହିଲୁ, ସେ ରାଗିଣୀ ସାଙ୍ଗରେ ତୋର କିଛି ଲଫଡ଼ା ଆରମ୍ଭ ହେଇଗଲାଣି କି?
କ'ଣ କ'ଣ କହିଲ? ଏ ବୋଉ, ତମ ମୁଣ୍ଡ, ତମେ ଯାହା କହୁଛ ନିଜେ ଶୁଣିପାରୁଛ ତ? ରାଗିଣୀ।
ଶୁଣ, ଆସ ଏଠି, ଆସ ଏଠି। କ'ଣ କରୁଛ ଏମିତି? କାହା ନାଁକୁ ବାରମ୍ବାର ସାମ୍ନାରେ ଧରିଲେ ନା ପ୍ରେମ ହେଇଯାଏ। ତମେ କ'ଣ ସିନେମା ଦେଖିନ? ତମକୁ ବି କ'ଣ କହୁଛି, ତମେ ତ ସିନେମା ହିଁ ଦେଖିନ। ଶୁଣ, ଯଦି ଧରିବାର ଅଛି ନା ଚାରୁନା ଧର। କାହା ନା ଚାରୁନା। ଖାଲି ରାଗିଣୀ ରାଗିଣୀ ହେଉଛନ୍ତି।
ଆରେ ସେଠି କ'ଣ ଫୁସୁର ଫାସୁର ହଉଛ? କାହା ନାଁ ଧରିବି?
ବଜରଙ୍ଗବାଲି। ଶୁଣୁ, ତୁ ବଜରଙ୍ଗବାଲିଙ୍କ ନାଁ ଧ, ଏଠୁ ପଳା।
କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତୁ ବୁଝିପାରିବୁନି, ଇଏ ଘର ମୋର ସବୁ। ମୋ ମୁଣ୍ଡ ଉପରେ ଛାତ ଅଛି କି? ମୁଁ ଏଇଠି ମୁଣ୍ଡ ଗୁଞ୍ଜିଛି। ଏବେ ମୋ ଭବିଷ୍ୟତ ତୋ ହାତରେ।
କ'ଣ କହୁଛ ତମେ?
ସଙ୍ଗୀତ, ଏଠିକି ଆ।
ଆଜ୍ଞା ବାବା। ବାପା, ଆପଣ ଡାକିଲେ?